I think ମୁଁ ମୁଭିକୁ 100 ଆଉଟ୍ ଅଫ୍ 100 ଦେବି। ମୁଁ ଏକ୍ସପେକ୍ଟ କରିନଥିଲି କି ଡେଲିଭରି ବୟ ଏତେ ବଢ଼ିଆ ଲାଗିବ। ମାନେ ମୁଁ ଭାବୁଛି ସବୁତକ ଯେଉଁ ସୋସିଆଲ ଟକ୍ସ ଉପରେ ନେଇକି ହିଁ ମୁଭିଟାକୁ କରାହେଇଛି। ବହୁତ ବଢ଼ିଆ ଲାଗିଛି। ଆମେଜିଂ ଡିରେକ୍ସନ୍, ଅଶ୍ୱିନ ଭାଇ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି। ଶୈଲେନ୍ଦ୍ର, ପ୍ରିୟମ୍ବଦା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ମାନେ ଏପର୍ଯ୍ୟନ୍ତ ଆଟଲିଷ୍ଟ ଇଣ୍ଟରଭାଲ୍ ପର୍ଯ୍ୟନ୍ତ I thoroughly enjoyed. ତ ଇଣ୍ଟରଭାଲ୍ ପରେ ଆହୁରି ଅଛି ଧମାକା ସବୁ ଆସିବା ପାଇଁ, ତ ସେ ତା ପାଇଁ ୱେଟ୍ କରିଛି। And it's my humble request ସମସ୍ତଙ୍କୁ, ପ୍ଲିଜ୍ ମୁଁ କହୁଛି, ଆସିକି ମୁଭି ଦେଖନ୍ତୁ ଆଣ୍ଡ ନିଜର ରିଭ୍ୟୁ ଦିଅନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗିଲା ତାହେଲେ ଜଣାନ୍ତୁ, ଯଦି ଭଲ ଲାଗିଲା ବି ତାହେଲେ ଜଣାନ୍ତୁ। ତ so it's my humble request, please ଆସିକି ଏ ମୁଭି ଦେଖନ୍ତୁ। ଆପଣଙ୍କୁ ନିହାତି ଭଲ ଲାଗିବ। It's amazing movie, it's amazing movie.
ସେଥିରୁ ବି ଏକ୍ସାଇଟମେଣ୍ଟ ଥିଲା କି ମୁଭିଟା ଦେଖିବାକୁ ଯିବାର ଅଛି। ଆଣ୍ଡ ସବୁବେଳେ କହିବି କି ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ରିଲିଜ୍ ହେଇଛି, ନିଜ ଫ୍ରେଣ୍ଡସ୍, ନିଜ ଫ୍ୟାମିଲିମାନଙ୍କ ସାଙ୍ଗରେ ଆସିକି ଆମର ଡେଲିଭରି ବୟକୁ ଦେଖନ୍ତୁ ଆଣ୍ଡ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ଯେତେବେଳେ ମୋ କରିୟର ଷ୍ଟାର୍ଟ କରିଥିଲି, ବୁଦ୍ଧ ଭାଇ ୱାଜ୍ there, ସେ ଜଜ୍ ଥିଲେ ଆଣ୍ଡ ମୋତେ ତାଙ୍କର ଗୋଟେ ଇନଭେନସନ୍ ମୁଁ କହିଲେ ଚଳେ। ସୋ ମୁଁ ତାଙ୍କର ସବୁ କାମ ବହୁତ ଦେଖିଛି ଆଣ୍ଡ ବହୁତ ଭଲ କାମ ସେ କରନ୍ତି। ସୋ ଆଜି ଯେତେବେଳେ ଡେଲିଭରି ବୟ, ଯେଉଁଟାକି ଡିରେକ୍ଟ କରିଛନ୍ତି ଅଶ୍ୱିନୀ, ଅଶ୍ୱିନୀ ବି ଗୋଟେ ନ୍ୟୁ କମର, ଗୋଟେ ନ୍ୟୁ ଡିରେକ୍ଟର ହିସାବରେ ବହୁତ ଭଲ ଭଲ କାମ ଆମ ଇଣ୍ଡଷ୍ଟ୍ରିକୁ ଦେଲେଣି, ବହୁତ ଆପ୍ରିସିଏଟେବଲ୍ କାମ ସେ ଦେଲେଣି। ଆଣ୍ଡ ବୁଦ୍ଧାଦିତ୍ୟ ଭାଇଙ୍କ କଥା କ'ଣ କହିବି, ସିଏ ତ ମୋର personal favourite actor, beautiful actor, tremendous actor. So I'm excited to see him Delivery Boy ରେ and Shailendra, young star ଆଜିକା ଡେଟ୍ରେ, ଆଣ୍ଡ ମାନେ ଯେତିକି ଭ୍ୟୁଜ୍ ତାଙ୍କର ପ୍ରତ୍ୟେକଟି ଗୀତରେ ଯାଏ, ଗୋଟେ ଗୋଟେ ଫିଲ୍ମରେ ବି ଯାଉନଥିବ। ସୋ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଡେଲିଭରି ବୟ, ଗୋଟେ ଅଥେଣ୍ଟିକ୍ ପିଓର ଓଡ଼ିଆ ଫିଲ୍ମ ଦେଖିବା ପାଇଁକା।